ଆହେ ଜୀବନ ସର୍ବସ୍ୱ ବୃନ୍ଦାବନ ଶଶୀ, ଏତିକି ମାତ୍ର ପ୍ରାର୍ଥନା କରୁଛି ଦାସୀ। ଗୁନ୍ଥୁଛୁ ରାଧେ ଏ କୁସୁମ ତୁହ ନଗର ସଖୀ ବଡ଼ ନାର ଖାର। ଯୋଉ ଦିଗ ମତେ ବଣାଲୋ ମିତଣୀ ନ ପାଇ ଶ୍ୟାମ ଠିକଣା। ଯୋଉ ଦିଗ ମତେ ବଣାଲୋ ମିତଣୀ ନ ପାଇ ଶ୍ୟାମ ଠିକଣା।
ନମସ୍କାର, ଓଡ଼ିଆ ଅସ୍ମିତାର ଗୋଟେ ସ୍ୱତନ୍ତ୍ର ଅଧ୍ୟାୟକେ ସ୍ୱାଗତ କରୁଛି ମୁଇଁ ସୁବ୍ରତ। ଓଡ଼ିଆ ଅସ୍ମିତା ନିରନ୍ତର ଭାବେ ବିଭିନ୍ନ ବର୍ଗର ଲୋକ ନେଇକରି ସିଧା କଥା କାର୍ଯ୍ୟକ୍ରମ ଆୟୋଜନ କରୁଛି, ଏଇଟା ଆପଣମାନେ ଜାଣି ସାରିଛନ୍। ବର୍ତ୍ତମାନ ଚାଲିଛେ ଧନୁଯାତ୍ରାର ଚର୍ଚ୍ଚା, ବିଗୁଲ ବାଜି ସାରିଛେ, ଆଖଡ଼ା ଆରମ୍ଭ ହେଇଯାଇଛେ। ତ ଆପଣମାନେ ଅନେକ କଳାକାରଙ୍କ ସାକ୍ଷାତକାର ଦେଖି ସାରିଛନ୍। ଏ ଧନୁଯାତ୍ରାରେ ଗୋଟେ ମୁଖ୍ୟ ଚରିତ୍ର ଅଛନ୍ ଶ୍ରୀ ରାଧା। ସେ ପ୍ରଫେସନାଲ କଳାକାର ନୁହେଁ, ସେ ଯେହେତୁ ଯେନ୍ମାନେ ଗୋପପୁରରେ ଜନ୍ମ ହେଇଥିସନ୍ ସେମାନେ ନିଜକେ ନିଜ ସୌଭାଗ୍ୟଶାଳୀ ଭାବସନ୍ ଆଉ କିଛି ଦିନ ତାଙ୍କୁ ସୁଯୋଗ ମିଲସି। ତାଙ୍କର ବୟସ ଅନୁସାରେ ଆମେ ପ୍ରଶ୍ନ ପଚରାମା ଆଉ ଆପଣମାନେ ସେ ହିସାବରେ ମତାମତ ଦେବେ ବୋଲିକରି ଆମେ ଆଶା କରୁଛୁ। ସ୍ୱାଗତ କର୍ମା ସାଇନା ପ୍ରଧାନକୁ, ସ୍ୱାଗତ କରୁଛୁ ଆମର ଓଡ଼ିଆ ଅସ୍ମିତାକେ।
ନମସ୍କାର।
କେନ୍ତା ଅଛନ୍?
ବହୁତ ବଢିଆ ଅଛି।
ପଢାପଢି?
ବହୁତ ଭଲ ଚାଲିଛି।
କେତେ କ୍ଲାସ ପଢୁଛନ୍ ନା କେନ୍ ସ୍କୁଲରେ ପଢୁଛନ୍?
ମୁଇଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଓଡ଼ିଆ ବିଭାଗ, ବରଗଡ଼, ନବମ ଶ୍ରେଣୀରେ ପଢୁଛି।
ନବମ ଶ୍ରେଣୀରେ ଓଡ଼ିଆ ବିଭାଗ।
ଆଜ୍ଞା।
ଶିଶୁ ମନ୍ଦିରରୁ ବହୁତ କିଛି ଶିକ୍ଷା ମିଲସି। ଆମର ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ ମୋହନ ମାଝୀ, ସେ ବି ଶିଶୁ ମନ୍ଦିରର ଶିକ୍ଷକ ଥିଲେ। ମୁଖ୍ୟମନ୍ତ୍ରୀ ହାତୁ ଗଲାଥର ପୁରସ୍କାର ପାଇଲେ ସାଇନା ପ୍ରଧାନ ରାଧା ଭୂମିକା ଅଭିନୟ କରିକରି, କେତେ ଖୁସି ଲାଗିଲା?
ଯେତେବେଲେ ଶ୍ରୀ ମୁଖ୍ୟମନ୍ତ୍ରୀ ମତେ ଯେତେବେଲେ ପୁରସ୍କାର ଦେଲେ, ମୁଇଁ ଭାବି ନାଇଁ କି ତାଙ୍କର ହାତରୁ ମୁଇଁ କେବେ ପୁରସ୍କାର ପାଇବି ବୋଲିକରି। ବାକି ପାଇଲି ଯେ ମତେ ବହୁତ ଖୁସି ଲାଗଲା, ଆମର ପରିବାରକେ ସବୁକୁ ବହୁତ ଭଲ ଲାଗଲା।
ଭଲ ଲାଗଲା। ରାଧା ଭୂମିକା କରସନ୍ ତ ସବୁଦିନେ ସ୍କୁଲରେ ରାଧା ରାଧା ବୋଲି ଡାକୁଥିବେ ସାଙ୍ଗମାନେ?
ହଁ, ଡାକସନ୍।
ଖୁସି ଲାଗ୍ସି ନା?
ହଁ, ବଢିଆ ଲାଗ୍ସି।
ଭଲ ଲାଗ୍ସି ତ? ପମାପାଲିରେ ଜନ୍ମ ହେଇଛନ୍ ଗୋପପୁରରେ, କେତେ ଖୁସି ଲାଗ୍ସି?
ବହୁତ ବଢିଆ ଲାଗ୍ସି, ଯେନ୍ଟା କି ଆମର ଶ୍ରୀକୃଷ୍ଣଙ୍କର ଜନ୍ମଭୂମି ଆଉ ଏଇ 11 ଦିନଟେ ଧନୁଯାତ୍ରା ହେସି ବେଲକେ ବହୁତ ଭଲ ଲାଗ୍ସି।
ବହୁତ ଭଲ ଲାଗ୍ସି। ତ ସେଇ ଶ୍ରୀକୃଷ୍ଣଙ୍କର ଗୋଟେ ଭଜନ ଗାଇ ପାରମା?
ତୋ ଲାଗି ଗୋପ ଦାଣ୍ଡ ମନାରେ କାଲିଆ ସୁନା, ତୋ ଲାଗି ନ ଯିବି ଯମୁନାରେ କାଲିଆ ସୁନା, ତୋ ଲାଗି ଗୋପ ଦାଣ୍ଡ ମନା। ନୀତି ବାଟେ ଯାଉରେ କାଲି, ନୀତି ବାଟେ ଯାଉ, ଘାଟର କଉଡ଼ି ମାଗିଲା ବେଳକୁ ବଜା ଥାଉରେ କାଲିଆ ସୁନା, ତୋ ଲାଗି ଗୋପ ଦାଣ୍ଡ ମନା।
ବହୁତ ବଢିଆ, ଚମତ୍କାର। ଏ ଗୀତଟା ଶିକ୍ଷଣ କାହାର କି ନିଜେ ନିଜେ ଶୁନିକରି?
ମୁଇଁ ନିଜେ ବି ଶିଖ୍ସି, ଆମର୍ ସ୍କୁଲରେ କୁଲମଣି ଗୁରୁଜୀ ମତେ ଗୀତ ଶିଖାସନ୍।
ସ୍କୁଲରେ ଶିଖାସନ୍, ଠିକ ଅଛି। ତ ଏଇ ଧନୁଯାତ୍ରା ବାହାରେ ଆଉ କିଛି ଅଭିନୟ କରବାର ମନ ଅଛି ଭାଇ?
ମୁଇଁ ସ୍କୁଲରେ ଓଡ଼ିଶୀ ଡାନ୍ସ କରସି, ଗୀତ ବି ଗାଏସି। ଆଉ ଏଇଥର ମତେ 2 ନମ୍ବର ଥର ରାଧା ଭୂମିକାରେ ସୁଯୋଗ ମିଳିଛି ବୋଲେ ମୁଇଁ ଏଥର ଧନୁଯାତ୍ରାରେ ଆହୁରି ଭଲ କରମି ଆଉ
ଆହୁରି ଭଲ କର୍ମି ବୋଲିକରି ସେ ନିଜର ବିଶ୍ୱାସର କଥା କହୁଥିଲେ। ନିଶ୍ଚିତ ଭାବେ ଭଲ ହିଁ କରିବେ, ପହିଲା ଥର ବି ବହୁତ ବଢିଆ କରିଥିଲେ। ତ ରାଧା ଭୂମିକାର ଆଗରୁ ବୋଧେ ଲଲିତା ନା, ଲଲିତାଟା ରାଧାଙ୍କର ସଖା ସଖୀ, ସେଇଟା ସଖା ସଖୀ ସାଙ୍ଗକେ କୁହାଯାଏସି। ତ ସେଥିରେ କାଣା ଗୀତ ଥିଲା?
ସେଠି ଲଲିତା ଯେତେବେଲେ ଜାନିଥିସନ୍ କି ଶ୍ରୀକୃଷ୍ଣ ଗୋପପୁର ଛାଡି ମଥୁରା ଯିବେ, ସେଟା ରାଧାଙ୍କୁ ଜଣେଇ ଆସୁଥିସନ୍।
ସେଥିରେ ଗୀତ ଅଛି?
ହଁ।
ତ ଗୋପପୁରରେ ରହୁଛନ୍, କାଣା ଖାଇବାର୍ କେ ଭଲ ଲାଗ୍ସି?
ନିରାମିଷ ଖାଦ୍ୟ।
ନିରାମିଷ। ଆମେ ଦେଖୁଛୁଁ ତୁଳସୀ ମାଲି ପିନ୍ଧିଛନ୍ ବୋଇଲେ ନିରାମିଷ ଖାଇବାର କଥା, ଜୀବ ହତ୍ୟା ଭଲ ନୁହେଁ ସେ। ତ ବାକି ଯେନ୍ ମାନେ ବି ଦେଖୁଛନ୍ ସେମାନଙ୍କୁ ଟିକେ କହିଦଉନ୍ ଯେ ନିରାମିଷ ଭକ୍ଷଣ କରିବେ, ମାଂସାହାରୀଟା ଭଲ ନୁହେଁ ସେ, ଜୀବ ହତ୍ୟା ଭଲ ନୁହେଁ ସେ ବୋଲିକରି।
ନିରାମିଷ ଖାଦ୍ୟ ଖାଇଲେ ଆମର୍ ଶରୀର ଭଲ୍ ରହେସି ଆଉ ଜୀବ ହତ୍ୟା କରବାଟା ଠିକ୍ ନାଇଁସେ। ଯେହେତୁ ମୁଇଁ ତ ଗୋପପୁର ବାସୀ ଏ, ମୁଇଁ ତ ନାଇଁ ଖାଇବାର୍, ଆପଣ ମାନେ ବି ଚେଷ୍ଟା କରିବେ ନାଇଁ ଖାଇବାର୍।
ବହୁତ ବଢିଆ। ତ ଗୋପପୁରରେ ଯେନ୍ 11 ଦିନର ଲୀଳା ଖେଲା ଅଛି, ଟୋଟାଲ ଯାତ୍ରା 11 ଦିନ, ଆଉ କାଣା କାଣା ଗୀତ ଅଛି?
ଶ୍ରୀକୃଷ୍ଣ ରାଧାର ବିଦାୟ ଗୀତ ଅଛି।
ଆଉ?
ଆଉ ବସ୍ତ୍ରାହରଣ ଅଛି, ନାବକେଳିର ଗୋଟେ ଗୀତ ଅଛି।
ନାବକେଳିର କେନ୍ ଗୀତ ଅଛି?
କା ପାଇଁ ଗୁନ୍ଥୁଛୁ ରାଧେ ଏ କୁସୁମ ତୁହର କରମ ସଖୀ ବଡ଼ ନାରଖାର, କା ପାଇଁ ଗୁନ୍ଥୁଛୁ ରାଧେ ଏ କୁସୁମ ତୁହର କରମ ସଖୀ ବଡ଼ ନାରଖାର, ସଖୀ ଲୋ ବଡ଼ ନାରଖାର।
ବହୁତ ବଢିଆ। ତ ଆପଣ ତ ସୁଯୋଗ ପାଇ ସାରିଛନ୍ ରାଧା ଭୂମିକାରେ, ଯେତେବେଲେ ନାବକେଲିରେ ଡଙ୍ଗାରେ ବସିଥିସନ୍ ଡର ଲାଗ୍ସି ବେଲେ?
ନାଇଁ, ବହୁତ ବଢିଆ ଲାଗ୍ସି।
ଆଉ ସେ ଯେନ୍ ପୂଜା କରୁଥିସନ୍ ମହାପ୍ରଭୁ ବୋଲି ଭାବିକରି କେନ୍ତା ଲାଗ୍ସି?
ସତ୍ୟ ସେନକେ ମହାପ୍ରଭୁ ଆସିଛନ୍ ଆଉ ସମସ୍ତେ ପୂଜା କରୁଥିସନ୍ ବେଲକେ ବହୁତ ଭଲ ଲାଗ୍ସି।
କୃଷ୍ଣଙ୍କର ଆଗରୁ ରାଧାଙ୍କୁ ପୂଜା କରାଯାଏସି। ରାଧା କୃଷ୍ଣ ଲକ୍ଷ୍ମୀ ନାରାୟଣ ସବୁବେଳେ ନାରୀଙ୍କୁ ସମ୍ମାନ ଦିଆଯାଏସି ପହଲା, ସେଟା କିଛି କହିପାରିବେ? କେତେ ଖୁସି ଲାଗ୍ସି ଯେ?
ବହୁତ ଖୁସି ଲାଗ୍ସି ଯେତେବେଲେ କି ଭଗବାନ ଶ୍ରୀକୃଷ୍ଣ ଓ ରାଧାଙ୍କର ଯେତେବେଳେ ପୂଜା ଅର୍ଚ୍ଚନା କରାଯାଉଥିସି, ସମସ୍ତଙ୍କୁ ଦର୍ଶକ ମାନଙ୍କୁ ବି ବହୁତ ଭଲ ଲାଗ୍ସି ଆଉ ଆମକୁ ମାନଙ୍କୁ ବି ବହୁତ ଭଲ ଲାଗ୍ସି।
ନିଶ୍ଚିତ ଭାବେ ଭଲ ଲାଗବାର କଥା। ତ ରାଧାଙ୍କର ଏନ ସଂଳାପ କିଛି ଅଛି ଗୋପପୁରରେ କି ଖାଲି ଗୀତ ଅଛି?
ସଂଳାପ ବି ଅଛି।
ସଂଳାପ ପଦେ କହିପାରମା?
ହେ କୃଷ୍ଣ ବନବିହାରୀ ମଦନ ମୋହନ ବଂଶୀଧାରୀ, ତୁମେ ଗୋପପୁର ଛାଡି ମଥୁରା ଯିବାର ନିଷ୍ପତ୍ତି ନେଲ କିପରି ପ୍ରଭୁ?
ଏଇଟା ଯେତେବେଳେ ବିଦାୟ ନେଲା ବେଲଟା, ଯେତେବେଳେ ବସ୍ତ୍ରାହରଣ ଦୃଶ୍ୟ ହେସି, ତାର ଆଗରୁ ଦୁଇଙ୍କର ଚାଲିଥିସି ଖେଳକୁଦ ବୋଲି କୁହାଯିବା ଆମର ଭାଷାରେ।
ହଁ।
ତ ଗୋଟେ ଗୀତଟେ ଅଛି ସେନ, ସେ ଗୀତଟା କାଣା କି?
ଚଉଦିଗ ମତେ ବଣାଲୋ।
ପଦେ ଗାଇବା, ବେଶୀ ହେଲେ ଆମର ପାଖରେ ସମୟ ନାଇଁନ। ଠିକ ଅଛି।
ଚଉଦିଗ ମତେ ବଣାଲୋ ମିତଣୀ ନ ପାଇ ଶ୍ୟାମ ଠିକଣା, ଚଉଦିଗ ମତେ ବଣାଲୋ ମିତଣୀ ନ ପାଇ ଶ୍ୟାମ ଠିକଣା, ଚଞ୍ଚଲେ ତୁ ଯାଇ ଜଣାଇ ମଣା, ଚଞ୍ଚଲେ ତୁ ଯାଇ ଜଣାଇ ମଣା, ମୋ ପାଶକୁ ତାଙ୍କୁ ଅଣାଲୋ ମିତଣୀ, ମୋ ପାଶକୁ ତାଙ୍କୁ ଅଣା, ଚଉଦିଗ ମତେ ବଣାଲୋ ମିତଣୀ ନ ପାଇ ଶ୍ୟାମ ଠିକଣା।
ବହୁତ ବଢିଆ, ଚମତ୍କାର।
ବାଟ ଛାଡ଼ ସୁଭଟ ନାଗର, ଯମୁନା ଯିବି ନୀର ଆଣିକି, ବାଟ ଛାଡ଼ ସୁଭଟ ନାଗର, ଘରେ ମୋ ନଣନ୍ଦ ଅଟେ ବଡ଼ ମନ୍ଦ, ଘରେ ମୋ ନଣନ୍ଦ ଅଟେ ବଡ଼ ମନ୍ଦ, ଶାଶୁ ମୋ ଅଟଇ ସବ ଖଣିକି, ଆହେ ଗିରି ଡେଙ୍କା ନଗର ତୁ ଡଙ୍ଗା, ଆହେ ଗିରି ଡେଙ୍କା ନଗର ତୁ ଡଙ୍ଗା, ତୁମ ଲାଗି ନ ଆସିବି ଏଣିକି, ବାଟ ଛାଡ଼ ସୁଭଟ ନାଗର, ଯମୁନା ଯିବି ନୀର ଆଣିକି, ବାଟ ଛାଡ଼ ସୁଭଟ ନାଗର।
ବହୁତ ବଢିଆ, ଚମତ୍କାର, ପୁରା ଜୀବନ୍ତ ଲାଗୁଛେ। ଆମେ ତ ଶୁଭେଚ୍ଛା ଦେମୁ ଓଡ଼ିଆ ଅସ୍ମିତା ତରଫରୁ ଯେ ସାଇନା ପ୍ରଧାନ ଆଉ ଟିକେ ଉନ୍ନତ କରିବେ, ଯେନ୍ତା କରିଥିଲେ ଆହୁରି ତାଠୁ ଭଲ କରିପାରିବେ। ତ ଯେତେବେଳେ ବିଦାୟ ନେସନ୍ କୃଷ୍ଣ ବଳରାମ, ସତେ କାନ୍ଦି ଆସି କି ନାଇଁ?
ହଁ, ପୁରା ସତେ।
ସତେ କାନ୍ଦି ଆସି ନା? ତ ସେ ଗୀତଟା ଗାଇମା ଆଉ କାର୍ଯ୍ୟକ୍ରମକେ ବିରାମ ଦେମା।
ଆହେ ଜୀବନ ସର୍ବସ୍ୱ ବୃନ୍ଦାବନ ଶଶୀ, ଏତିକି ମାତ୍ର ପ୍ରାର୍ଥନା କରୁଛି ଦାସୀ, ନ ଧରିବ ଦୋଷ ବନ୍ଧୁ କଲି ନିବେଦନ, ତୁମ୍ଭ ଏ କଥାରେ ମୋର ବୁଝୁ ନାହିଁ ମନ, ସତେ କି ମଥୁରା ପୁରୁ ଆସିବ ହେ ଫେରି, ଲେଖିଦିଅ ସ୍ୱହସ୍ତରେ ସୂଚୀ ଦେବୀ ଚାରି ଗୋ।
ବହୁତ ବଢିଆ, ଚମତ୍କାର। ତାରପରେ କୃଷ୍ଣ ପ୍ରତିଶ୍ରୁତି ଦେସନ୍ ଆଉ କେନ୍ଥିରେ ଲେଖି ଦେସନ୍?
ପାନ ପତ୍ରରେ ଲେଖିକରି ଦେସନ୍।
ପାନ ପତ୍ରରେ ଲେଖି ଦେସନ୍। ହଁ, ଠିକ ଅଛି। ତ ଏଇଟା ଧନୁଯାତ୍ରାର କଥା କହୁଥିଲା। ତାରପରେ ସାଇନାକୁ କାଣା ଭଲ ଲାଗ୍ସି? କ୍ରିକେଟ ଦେଖବାର୍ କେ ଭଲ ଲାଗ୍ସି ନା ସିନେମା ଦେଖବାର୍ କେ ଭଲ ଲାଗ୍ସି କି କାଣା ଭଲ ଲାଗ୍ସି?
ମତେ ଗୀତ ଦେଖବାର୍ ଲାଗି ଭଲ ଲାଗ୍ସି।
ଭଜନ ଗୀତ?
ଭଜନ ଗୀତ।
କେନ୍ତା, ଆମ ଜଗନ୍ନାଥଙ୍କର ନା କୃଷ୍ଣଙ୍କର ନା ଶିବ?
ସବୁ ଭଗବାନଙ୍କର ଗୀତ ମାନେ ବଢିଆ ଲାଗ୍ସି।
ଭଲ ଲାଗ୍ସି। ଟିଭିରେ ବି ଦେଖସନ୍, ମୋବାଇଲରେ ବି ଦେଖସନ୍ ଗାଇବେ। ତ ଆଉ ଗୋଟେ କେନ୍ସି ଭଜନର ପଦେ ଗାଇ ପାରମା? ଠିକ।
କାଳିଆରେ ମନ ବୋଲି ତୋର କିଛି ନାହିଁ, କାଳିଆରେ ମନ ବୋଲି ତୋର କିଛି ନାହିଁ, ମନକୁ ତୋହର ଗୋପୀଙ୍କ ବାଲୁଡ଼ି, ମନକୁ ତୋହର ଗୋପୀଙ୍କ ବାଲୁଡ଼ି, ରାଧିକା ଯାଇଛି ନେଇ, କାଳିଆରେ ମନ ବୋଲି ତୋର କିଛି ନାହିଁ, କାଳିଆରେ ମନ ବୋଲି ତୋର କିଛି ନାହିଁ।
ବହୁତ ବଢିଆ, ଚମତ୍କାର। ଜଗନ୍ନାଥଙ୍କର କୃପା ସବୁବେଳେ ଥାଉ ସାଇନାଙ୍କର ଉପରେ, ଶ୍ରୀକୃଷ୍ଣଙ୍କର ଆଶୀର୍ବାଦ ଥାଉ, ମା ସମଲେଇଙ୍କର ଆଶୀର୍ବାଦ ଥାଉ, ଆମେ ଏଇଟା ହିଁ କାମନା କରମୁ ଆଉ ଶୁଭେଚ୍ଛା ଜଣାମୁ। ଆପଣମାନେ ଦେଖୁଥିଲେ ସାଇନା ପ୍ରଧାନଙ୍କୁ, ତାଙ୍କର ବୟସ ଅନୁସାରେ ଆମେ ପ୍ରଶ୍ନ କରୁଥିଲୁ ବେଶୀ, ଯେହେତୁ ଗୋପପୁରରେ ତାଙ୍କୁ ମହାପ୍ରଭୁ ବୋଲି ମାନସନ୍, ରାଧାକୃଷ୍ଣ ବୋଲି ମନାଯାଉଛି, ତ ବେଶୀ ପ୍ରଶ୍ନ କରବାଟା ଗୋଟେ ଦୁଷ୍ଟାମି ହେବା। ଅଲଗା ଲୋକମାନେ, ଅଲଗା ବ୍ୟକ୍ତିମାନେ ପଚରାଇ ପାରନ୍, କିନ୍ତୁ ଆମେ ଯେହେତୁ ଏଇନ ରହୁ, ଭାବାବେଗ କି ଜାଣିଛୁ, ଗୋପପୁରର ମହତ୍ଵ ଜାଣିଛୁ, ତାଙ୍କର ସେ କଳାକାର ମାନଙ୍କର ମହତ୍ଵ ଜାଣିଛୁ। ମାନେ ତ ପ୍ରଫେସନାଲ କଳାକାର ନୁହେଁ, ସେ ଅଭିନୟ କରୁଛନ୍, ଭଗବାନଙ୍କର ବରଦାନ ଏଇଟା। ତ କାର୍ଯ୍ୟକ୍ରମକେ ବିରାମ ଦେମା। ଏ କାର୍ଯ୍ୟକ୍ରମଟା କେନ୍ତା ଲାଗଲା ଆପଣମାନେ ମତାମତ ଦେବେ, ଝିଅର ବୟସ ଅନୁସାରେ ମତାମତ ଦେବେ ବୋଲି ଆଶା। ବର୍ତ୍ତମାନ ଲାଗି କ୍ୟାମେରା ପର୍ସନ ସମ୍ରାଟ ସାଙ୍ଗେ ସୁବ୍ରତ କୁମାର ବିକ୍ରିୟା, ଓଡ଼ିଆ ଅସ୍ମିତା। ନମସ୍କାର, ଜୁହାର।